ଗଣ୍ଡାଧର ଗ୍ରାମ ପଂଚାୟତରେ ବିଜେପିର ଭୋଟ ଭିକ୍ଷା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗଣ୍ଡାଧର ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ସାହି ବୁଲି ବିଜେପି ପକ୍ଷରୁ ଭୋଟ ଭିକ୍ଷା କରୁଥିଲେ। ଜଗନ୍ନାଥ ପ୍ରସାଦ ବ୍ଲକର 24 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଝୁମି ନାୟକଙ୍କୁ ପଦ୍ମଫୁଲ ଚିହ୍ନ, ସରପଞ୍ଚ ପ୍ରାର୍ଥୀ ରୂପେ ଅଜିତ କୁମାର ନାୟକ ବା ଜିନୁ ଭାଇଙ୍କୁ ଖୋଲା ବହି ଚିହ୍ନରେ ଏବଂ ସମିତି ସଭ୍ୟ ପ୍ରାର୍ଥୀ ରୂପେ ବିପିନ ବିହାରୀ ଡାକୁଆଙ୍କୁ ଷ୍ଟୁଲ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଭୋଟ ଭିକ୍ଷା କରିଥିଲେ। ବିଜେପି ନେତା ବିନାୟକ ତ୍ରିପାଠୀଙ୍କ ସମେତ ବହୁ ବିଜେପି ନେତା ଯୋଗଦେଇ ଭୋଟ ଭିକ୍ଷା କରିଥିଲେ।
କାହିଁକି ହେଇଛି ନା, ମୋର ଚିହ୍ନ ହେଉଛି ଷ୍ଟୁଲ୍ ଚିହ୍ନ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ। ଏଇଠି ଯେଉଁ 22 ବର୍ଷର କୁଶାସନ ଭିତରେ ଦେଖନ୍ତୁ, ଚାଳ ଘର ଜାଗା ଆହୁରି ଅଛି, ଇନ୍ଦିରା ନିବାସ ନାହିଁ, ବାଟ ମାରଣା, ବନ୍ଧର ମାଟି ଖାଇଦେଲେ, ପାଇଖାନା ଖାଇଦେଲେ, ସବୁ ଖାଇଦେଲେ। ଫାଲସୁ ବିଲ୍ କରିକିରି ତାଙ୍କ ଘର ନାଁରେ ଆଗା ସରପଞ୍ଚର ସବୁ ଲେବର କାର୍ଡ଼, ଲେବର ମାନେ ଯାଉଛନ୍ତି ଦାଦନ। ସେମାନଙ୍କ ପାଇଁ କେନ୍ଦ୍ର ସରକାର
କରୁଛି ଏବଂ ମୋର ଚିହ୍ନ ଖୋଲା ବହି ଚିହ୍ନ। ଏବଂ ବିଗତ ଦିନରେ ଯେଉଁ ସବୁ ଦୁର୍ନୀତି ଚାଲିଛି ଆମ ପଞ୍ଚାୟତରେ, ସେଇ ମୁଦ୍ଦା ନେଇ ମୁଁ ଲୋକଙ୍କ ପାଖକୁ ଯାଉଛି। ମୁଁ ଏତିକି କହି ମୁଁ ଆମ ପଞ୍ଚାୟତର ବାସୀଙ୍କୁ ନିବେଦନ କରୁଛି, ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୁଁ ଆଶା କରୁଛି।
ମୁଁ ଝୁମି ନାୟକ, ଜଗନ୍ନାଥ ପ୍ରସାଦ ମଣ୍ଡଳର 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ତରଫରୁ। ଆଉ ମୁଁ ଆଶା କରୁଛି ଆପଣମାନେ ମୋତେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ, ମୋତେ ସେବା କରିବାର ଗୋଟେ ସୁଯୋଗ ଦିଅନ୍ତୁ।
ଜଗନ୍ନାଥ ପ୍ରସାଦରୁ ମୃତ୍ୟୁଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।